ସାପ୍ତାହିକ ନବୀନର 97ତମ ସ୍ଵନକ୍ଷତ୍ର ଉତ୍ସବ। ସମ୍ବାଦପତ୍ରର ପରାଧୀନତା ସମାଜ ପାଇଁ କ୍ଷତିକାରକ। ସମ୍ପ୍ରତି ଦେଶରେ ସମ୍ବାଦପତ୍ରଗୁଡ଼ିକ ଦିନକୁ ଦିନ କର୍ପୋରେଟ୍ ହାଉସ୍ ନିୟନ୍ତ୍ରଣକୁ ଚାଲିଯାଇଥିବାରୁ ସ୍ୱଚ୍ଛ ଓ ସ୍ୱାଧୀନ ମତ ପ୍ରକାଶରେ ବାଧା ଉପୁଜୁଛି। ସମ୍ବାଦପତ୍ରର ପରାଧୀନତା ସମାଜ ପାଇଁ କ୍ଷତିକାରକ ବୋଲି ସ୍ଥାନୀୟ ନବୀନ ଭବନ ପରିସରରେ ଅନୁଷ୍ଠିତ ପୁରାତନ ସମ୍ବାଦପତ୍ର ନବୀନର 97ତମ ସ୍ୱନକ୍ଷତ୍ର ଉତ୍ସବରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ନବୀନର ସମ୍ପାଦକ ରବି ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ସଂସ୍କୃତି ଗବେଷକ ଡକ୍ଟର ବାୟାମନୁ ଚର୍ଚ୍ଚି, ବରିଷ୍ଠ ସ୍ତମ୍ଭକାର ଉମାଶଙ୍କର ପ୍ରସାଦ, ଜଳବାୟୁ ବୈଜ୍ଞାନିକ ଡକ୍ଟର ଡମ୍ବରୁଧର ସାହୁ, ବର୍ଷିୟାନ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ନବୀନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିବା ସହ ସମ୍ପ୍ରତି ସମ୍ବାଦପତ୍ରଗୁଡ଼ିକର ସ୍ୱାଧୀନତାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ସ୍ତରରେ ହୀନ ଉଦ୍ୟମକୁ ନାପସନ୍ଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ସାହିତ୍ୟିକ ଯୋଗ ଦେଇଥିବା ବେଳେ ବରିଷ୍ଠ ଶିକ୍ଷାବିତ୍ କାମରାଜୁ ମହାରଣା, ସାମ୍ବାଦିକ ରଙ୍କନାଥ ସେଠୀ, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଶିକ୍ଷକ ନେତା ଅଶୋକ କୁମାର ଦଳେଇ, ଭୂମିବାର୍ତ୍ତାର ସମ୍ପାଦକ ସ୍ୱଦେଶ ଚନ୍ଦ୍ର ଦାସ, ଭାଗବତ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ସମାଜସେବୀ ରାମକୃଷ୍ଣ ପାତ୍ର ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବରିଷ୍ଠ ସ୍ତମ୍ଭକାର ଉମାଶଙ୍କର ପ୍ରସାଦ, ସଂସ୍କୃତି ଗବେଷକ ଡକ୍ଟର ବାୟାମନୁ ଚର୍ଚ୍ଚି, ସାମ୍ବାଦିକ ବିଷ୍ଣୁପ୍ରିୟା ସାହୁ, ସାମ୍ବାଦିକ ତଥା ସମାଜସେବୀ ପ୍ରଦ୍ୟୁମ୍ନ ମହାନ୍ତି ଓ ଯୁବ ସାମ୍ବାଦିକ ଶ୍ରଦ୍ଧାନନ୍ଦ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ନବୀନର ସହସମ୍ପାଦକ ସୁଶାନ୍ତ କର ସ୍ୱାଗତ ଭାଷଣ ଦେଇଥିବା ବେଳେ ସାମ୍ବାଦିକ ରଞ୍ଜନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପବିତ୍ର ଚୌଧୁରୀ, ଅରୁଣୀ ପଣ୍ଡା ସକ୍ରିୟ ସହଯୋଗ କରିଥିଲେ। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପ୍ରକୃତରେ ନବୀନ ପେପର ବହୁତ ପୁରାତନ। ଆମେ ଇତିହାସ ଯିବା, ଅବଶ୍ୟ ସମ୍ପାଦକ ଚେଞ୍ଜ ହେଇଛନ୍ତି, ପ୍ରକାଶକ ଚେଞ୍ଜ ହେଇଛନ୍ତି, କିନ୍ତୁ ନବୀନ ନାମଟି ପୁରୁଣା। ଦ୍ୱିତୀୟରେ ଏଇଟା 97 ବର୍ଷରେ ପଦାର୍ପଣ କଲା। ଏଇଟା ବୋଧେ ମଇ ମାସ 1930 ମସିହା ମେ ମାସ 30ଟା ଆଜିକା ଦିନରେ ମାନେ ଜନ୍ମଲାଭ କରିଥିଲା, ମାନେ ପ୍ରକାଶିତ ହେଇଥିଲା। ତେଣୁ ତାଙ୍କୁ ବର୍ତ୍ତମାନ ତାଙ୍କର ଉତ୍ତରାଧିକାରୀ ରହୁଛନ୍ତି ଆମର ରବି ରଥ। ତେଣୁ ସେ ବହୁତ ବିଶିଷ୍ଟ ସାମ୍ବାଦିକ। ସେ ପ୍ରଜାତନ୍ତ୍ରରୁ ତାଙ୍କର କାମ ଆରମ୍ଭ କରିଥିଲେ ଏବଂ ନିରପେକ୍ଷ ଭାବେ ତାଙ୍କର ସୁନାମ ରହିଛି ସାମ୍ବାଦିକ କ୍ଷେତ୍ରରେ ଏବଂ ତାଙ୍କ ପରିଚୟ ବି ରହିଛି। ସେ ବି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏକ ପରିଚିତ ଲୋକ। ତାପରେ ସେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରର ଚେୟାରମ୍ୟାନ୍ ଅଛନ୍ତି। ତାଙ୍କର ଚେଷ୍ଟାରେ ଆଜି ପେପର, ଛୋଟ ଛୋଟ ପେପର କିଛିଟା ଉନ୍ନତି ଲାଭ କରିଛି। କେତେକ ବନ୍ଦ ହେଇଗଲାଣି। ସରକାରଙ୍କର ବିଜ୍ଞାପନ ଅଭାବ, ପାତର ଅନ୍ତର ନୀତି, ବଡ଼ ପେପରକୁ ତାଙ୍କର ପେପର ମାନେ ବିଜ୍ଞାପନ ଦେବା ଏବଂ ତା ବାଦେ ଅନ୍ୟ ବାଟେ ରାଜନୈତିକ କ୍ଷେତ୍ରରେ ଯିଏ ସହଯୋଗ କଲା ଯେଉଁ ସରକାରକୁ, ସେ ବିଜ୍ଞାପନ ପାଇଲେ। କିନ୍ତୁ ଆମେ ଛୋଟ ପେପର ତ ଆମେ ତ ଆର୍ଥିକ ଭିତରେ ଗତି କରୁଥିବା ବେଳେ ଆମେ ତ ପଇସା ପତ୍ର ନେଇ ଆମ ପାଇଁ ଆମେ ଦେବୁ କାହାକୁ, ଦେବାର ନାହିଁ କି ସମ୍ପର୍କ କରିବାନି। କିନ୍ତୁ ଆମେ ନିରବିଚ୍ଛିନ୍ନ ଭାବେ ଯାହା ହେଲେ ବି କଷ୍ଟ ପଡ଼ୁ, ଆମେ ଗଣତନ୍ତ୍ରକୁ ବଞ୍ଚାଇ ରଖିଛୁ ଆମ ସମ୍ବାଦପତ୍ର ଜରିଆରେ। ତେଣୁ ଆମର ତାପରେ ନବୀନ ପେପର ପ୍ରାୟତଃ ସବୁ ଜିଲ୍ଲାରେ ବର୍ତ୍ତମାନ ପ୍ରକାଶିତ ହୋଇ ଆସୁଅଛି ଏବଂ ପ୍ରତି ଜାଗାରେ ତାଙ୍କର ସାମ୍ବାଦିକମାନେ, ବନ୍ଧୁମାନେ ତାଙ୍କ ପାଇଁ କାମ କରୁଛନ୍ତି। ଏବଂ ରବି ରଥଙ୍କର ବିଷୟରେ କହିବାଟା ବହୁତ କମ୍ ହେବ। ତାଙ୍କର ପରିଚୟ, ତାଙ୍କର ସୁନାମ ସମସ୍ତେ ଜାଣିଛନ୍ତି, ଅଧିକା କହିବାଟା ଭଲ ହେବ ନାହିଁ। ତେଣୁ ମୁଁ ଆଶା କରୁଛି ନବୀନ ପେପର ଆଗକୁ ଉନ୍ନତି କରୁ ଏବଂ ସେ ସମସ୍ତଙ୍କୁ ନେଇ, ସବୁ କ୍ଷେତ୍ରକୁ ନେଇ ପ୍ରକାଶିତ ହେଉଥିବା ନବୀନ ଆହୁରି ଆଗେଇ ଚାଲୁ। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ।
ତ ମୁଁ କରୁଛି ଗୋଟେ ଲକ୍ଷ୍ୟ ଆଦର୍ଶ ନେଇକରି ମୁଁ କରୁଛି। ମୁଁ କୌଣସି କ୍ରମେ କାହା ସାଙ୍ଗରେ କମ୍ପ୍ରମାଇଜ୍ କରୁନାହିଁ। ଯାହା ବାସ୍ତବ କଥା ଖବରକାଗଜରେ ବାହାରୁଛି। ଏବଂ ଖବରକାଗଜ ବାହାର କରିବା ପାଇଁ ମୁଁ ତ ବହୁତ ଗରିବ ଲୋକ। ମୁଁ ଖବରକାଗଜ ବାସ୍ତବରେ ଆପଣମାନେ ଜାଣନ୍ତୁ କିଏ ବାହାର କରୁଥିଲା? ରଜାମାନେ ବାହାର କରୁଥିଲେ। ଓଡ଼ିଶାରେ ଯେତେ ଖବରକାଗଜ ବାହାରିଛି, ରଜାମାନେ ବାହାର କରିଛନ୍ତି, ମୁଖ୍ୟମନ୍ତ୍ରୀମାନେ ବାହାର କରିଛନ୍ତି କି ତାଙ୍କ ପିଲାମାନେ ବାହାର କରିଛନ୍ତି, ଏଭଳି ଭାବରେ। ଆଉ ଜମି ମାଫିଆ, ଖଣି ମାଫିଆ, ଏମାନେ ସବୁ ଖବରକାଗଜ ବାହାର କରୁଛନ୍ତି, କି ହସ୍ପିଟାଲ ମାଫିଆ, ଡାକ୍ତର ଫାକ୍ତର, ଏସବୁ ତ କାଗଜ ମାନେ ବାହାରୁଛି। ଏ କାଗଜ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଦର୍ଶକୁ ନେଇକରି 1930 ମସିହାରୁ ବାହାରୁଛି ଆଉ ତାକୁ ଏପର୍ଯ୍ୟନ୍ତ ଆମେ ଚଲେଇବା ପାଇଁ ଚେଷ୍ଟା କରୁଛୁ। ଏବଂ କାଗଜ ତ ଚାଲିଛି, 37 36 ବର୍ଷ ହେଇଗଲା, କୌଣସି ଅସୁବିଧା ହେଇନାହିଁ। ମୁଁ ଭାବେ ଯେ ନିଜ ଲକ୍ଷ୍ୟ ଆଦର୍ଶରେ ବିଚ୍ୟୁତ ନହେଲେ ନିଶ୍ଚିତ ଭାବରେ କୌଣସି ଦିନ କୌଣସି କାର୍ଯ୍ୟ ସଫଳ ହେବ। ଆଉ କ'ଣ ଯଦି ପଚାରିବେ, କହିବି।
ନବୀନର ଯେଉଁ ବାର୍ଷିକ ଉତ୍ସବ, କ'ଣ କହିବେ ଆପଣ ସେଇ ଉପରେ?
ନାଇଁ, ମୁଁ ପ୍ରଥମେ କହିବି ଯେ ନବୀନ କାଗଜର ଯେଉଁ ଐତିହାସିକ ଭୂମିକା ଥିଲା, ସେତେବେଳେ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ କରିବା, ସାହିତ୍ୟ ଆର ବଡ଼ ଭୂମିକା ଥିଲା। ଏବଂ ଯେତେବେଳେ 1990ରେ ପୁଣି ରବିରଥ ତାକୁ ଆଣିଲେ, ପରିଚାଳନା କଲେ ଏବଂ ତାର ସମ୍ପାଦକ ଦାୟିତ୍ୱ ରହିଲେ, ଏଇ ନବୀନ ଅନେକ ପ୍ରସଙ୍ଗକୁ ଆଣିଲା। ସେଥିରେ ରାଜନୀତି ବି ଅଛି, ଅର୍ଥନୀତି ବି ଅଛି, ସାମାଜିକ ନୀତି ଅଛି। ଆଉ ସେ ଦୃଷ୍ଟିରୁ ଗତ 40 ବର୍ଷ ଧରିକିରି, ଏବେ 36 ବର୍ଷ ହେଇଗଲା, 36 ବର୍ଷ ଧରିକି ନବୀନକୁ ଚଳେଇବା ସେଇଟା ହେଉଛି ବଡ଼ ଉପଲବ୍ଧି। ଦ୍ୱିତୀୟ କଥା ହେଉଛି, ଆଜିର ଦିନରେ ଯେଉଁଠି ବଡ଼ ବଡ଼ ଖବରକାଗଜ ମାନେ କର୍ପୋରେଟ୍ ନିୟନ୍ତ୍ରଣରେ ଅଛନ୍ତି, ସରକାରଙ୍କ ନିୟନ୍ତ୍ରଣରେ ଅଛନ୍ତି, କ୍ଷମତା ଲୋକଙ୍କ ପାଇଁ କେବଳ ଲେଖୁଛନ୍ତି, ପଢ଼ୁଛନ୍ତି କି ପ୍ରଚାର କରୁଛନ୍ତି, ସାଧାରଣ ମଣିଷର ଯେଉଁ ଅଧିକାର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯେତେବେଳେ ସମ୍ବିଧାନ ପ୍ରତି ଆକ୍ରମଣ ହେଉଛି କ୍ଷମତାସୀନ ବ୍ୟକ୍ତି ଏବଂ ସରକାରମାନଙ୍କ ତରଫରୁ, ସେତେବେଳେ ଖବରକାଗଜ ମାନେ, ଗଣମାଧ୍ୟମ ମାନେ ନୀରବ ରହୁଛନ୍ତି। ସେ ସମୟରେ ନବୀନ ଭଳି କାଗଜ, ସେ ସାପ୍ତାହିକ ହୁଅନ୍ତୁ, ଛୋଟିଆ କାଗଜ ବି ହେଉ, ସେମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ସାଧାରଣ ଲୋକଙ୍କୁ କମ୍ ସେ କମ୍ ସଚେତନ କରିପାରୁଛନ୍ତି। ସେଇ ଦୃଷ୍ଟିରୁ ମୁଁ କହୁଛି, ଆଜିର ଦିନରେ ଦେଶରେ ଯେଉଁଭଳି ଭାବରେ ଗଣମାଧ୍ୟମ ଉପରେ ଆକ୍ରମଣ ଚାଲିଛି 2014 ପରେ, ଏବେ ବି ଅନେକ ସାମ୍ବାଦିକମାନେ ଜେଲରେ ଅଛନ୍ତି, ଅନେକ ସାମ୍ବାଦିକମାନଙ୍କ ବିରୁଦ୍ଧରେ ୱାରେଣ୍ଟ ଅଛି, କେସ୍ ଚାଲିଛି, ସେମାନେ ସତ କଥା ଲେଖିବାରୁ, କହିବାରୁ। ତେଣୁ ବର୍ତ୍ତମାନ ଅନେକ ଖବରକାଗଜ ଯଦି ଯେଭଳି ଏନ୍ଡିଟିଭିକୁ ଆଦାନୀକି ଜବରଦସ୍ତ ଦିଆଗଲା, କାରଣ ସେ ଯେହେତୁ ସରକାରଙ୍କୁ ସମାଲୋଚନା କରୁଥିଲା ବୋଲି ଲୋକଙ୍କର ଅଧିକାର ପାଇଁ, ଅନେକ ଖବରକାଗଜ ମଧ୍ୟ ସେ ଦୃଷ୍ଟିରୁ କମ୍ ଖବରକାଗଜ ଅଛନ୍ତି ଦେଶରେ ଯେଉଁମାନେ ସତ କଥା ବା ଲେଖିବା ପାଇଁ ସାହସ କରୁଛନ୍ତି। ସେ ଦୃଷ୍ଟିରୁ ଆଜି ଯେତେବେଳେ ଖବରକାଗଜ, ଗଣମାଧ୍ୟମ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ସ୍ୱାଧୀନ ନୁହନ୍ତି, ଆମେ ସେଇ ଗଣମାଧ୍ୟମକୁ, ସମ୍ବାଦପତ୍ରକୁ ଆମେ ସ୍ୱୀକାର କରି ଆସିଛୁ। ଆମେ ସମ୍ବିଧାନ ଆମର କାର୍ଯ୍ୟକାରୀ ହେବା ପରଠାରୁ 1950 ମସିହା ଜାନୁଆରୀ 26 ତାରିଖରୁ ଯେ ଆମର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ସମ୍ବାଦପତ୍ର। କିନ୍ତୁ ଆଜି ଯେତେବେଳେ ସମ୍ବାଦପତ୍ର ସ୍ୱାଧୀନ ନୁହଁ ଏବଂ ଲୋକଙ୍କର ଅଧିକାର ପାଇଁ ଯେଉଁଠି ଯାହାର ସମ୍ବାଦପତ୍ର ଗଣମାଧ୍ୟମରେ ସ୍ଥାନ ନାହିଁ, ସେତିକି ବେଳେ ମୁଁ କହିବି, ମୁଁ ଏପିଲ୍ ବି କରୁଛି ସମସ୍ତଙ୍କୁ ଯେ ଏଇ ଚତୁର୍ଥ ସ୍ତମ୍ଭ ଯେତେବେଳେ ବର୍ତ୍ତମାନ ସ୍ୱାଧୀନ ନୁହଁ, ସେତେବେଳେ ଜନ ଆନ୍ଦୋଳନକୁ ପଞ୍ଚମ ସ୍ତମ୍ଭ ଭାବରେ ନିଆଯାଉ। ଗଣତନ୍ତ୍ର ପଞ୍ଚମ ସ୍ତମ୍ଭ ଭାବରେ ଯଦି ଜନ ଆନ୍ଦୋଳନ ନିଆଯିବ, ଜନ ଆନ୍ଦୋଳନ ଅର୍ଥ ନିର୍ଭୀକ ଭାବରେ ଲୋକେ ନିଜ ଅଧିକାର ପାଇଁ, ସତକଥା ପାଇଁ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇଁ ରାସ୍ତାରେ ଲଢ଼େଇ କରିବେ, ଗଣତାନ୍ତ୍ରିକ ବାଟରେ ଲଢ଼େଇ କରିବେ, ସେଇ ଜନ ଆନ୍ଦୋଳନକୁ ପଞ୍ଚମ ସ୍ତମ୍ଭ ରୂପେ ଗ୍ରହଣ କରାଗଲେ କାଲି ଏଇ ଗଣମାଧ୍ୟମ ମଧ୍ୟ, ଯେଉଁ ଚତୁର୍ଥ ସ୍ତମ୍ଭ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହେବ ଏବଂ ଲୋକଙ୍କର ମଧ୍ୟ ଅଧିକାର, ଲୋକଙ୍କ କହିବାର ଅଧିକାର ଏବଂ ପ୍ରତିବାଦ କରିବା ଅଧିକାର, ସମସ୍ତ ପ୍ରକାର ଅଧିକାର ମଧ୍ୟ ସୁରକ୍ଷିତ ରହିବ।
କାର୍ଯ୍ୟକାରୀ ସଭାପତି ଆଜି 97 ବର୍ଷ ବୟସରେ, 96 ବର୍ଷ ଅତିକ୍ରମ କରିଛି, 97 ବର୍ଷରେ ଉପନୀତ ହୋଇଛି ନବୀନ। ଏହାକୁ ରାଜପୁତ୍ର କୃପା ନରେନ୍ଦ୍ର ଦେବ ଜନ୍ମ ଦେଇଥିଲେ। ଆଉ ବଡ଼ ବିସ୍ମୟ ଏବଂ ଆନନ୍ଦର କଥା, କୋଷ ନଥାଇ, କୌଣସି ପ୍ରକାର ପାଣ୍ଠି ନଥାଇ ରବି ରଥ, ମଞ୍ଜୁ ରଥ ଏ ସାମ୍ବାଦିକ ଦମ୍ପତି ଏହାକୁ ବଞ୍ଚେଇ ରଖିଛନ୍ତି। ଆମେ ଆଶା କରୁଛୁ ଯେ ଶତାବ୍ଦୀ ହେବ 3 ବର୍ଷ ପରେ ତା'ର ଶତବାର୍ଷିକୀ ପାଳନ ହେବ। ହୁଏତ ଆମେ ଥିବା କି ନଥିବା, କିନ୍ତୁ ଆମେ ଆଶା କରିବା ଯେ ନବୀନ ଶତାବ୍ଦୀ ହେଉ ଆଉ ଆଡ଼ମ୍ବରପୂର୍ଣ୍ଣ ଭାବରେ ସେ ଉତ୍ସବ ପାଳିତ ହେଉ। ଯେଉଁ ନବୀନ ଦିନେ ଥିଲା ମୁଖପାତ୍ର ଥିଲା ଆଉ ଥିଲା ସାହିତ୍ୟର ପ୍ରବେଶ ଦ୍ୱାର ଥିଲା, ସେ ନବୀନ ଦର୍ପର ସହିତ ବଞ୍ଚିଛି। ଯଦି କହିବା, ଜୀବେମ ଶରଦଂ ଶତଂ, ପଶ୍ୟେମ ଶରଦଂ ଶତଂ, ଶୃଣୁୟାମ ଶରଦଂ ଶତଂ।
ସମ୍ପାଦକ ସୁଦେଶ ଚନ୍ଦ୍ର ଦାସ।
ଆଜି ବର୍ତ୍ତମାନ ନବୀନ ନାଇନ୍
ପ୍ରକାଶିତ ହେଉଥିବା ଭୂମିବାର୍ତ୍ତା ସାପ୍ତାହିକୀ ଖବରକାଗଜ ଓଡ଼ିଆ ପ୍ରକାଶକ ଆଣ୍ଡ ସମ୍ପାଦକ।
ବର୍ତ୍ତମାନ ଆଜି ବ୍ରହ୍ମପୁର ଆପଣ ଆସିଛନ୍ତି, ବଡ଼ ସୌଭାଗ୍ୟର କଥା। ଆଉ ନବୀନ।